ରକ୍ତଦାନର ମୂଲ୍ୟ ଯେ ବୁଝିଛି, ଦାନକୁ ଡରିବ ନାହିଁ। ବିପଦ ପଡ଼ିଲେ ଆଗେଇ ଆସିବ, ପଛ ଘୁଞ୍ଚା ହେବ ନାହିଁ। ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ପ୍ରକୃତିର ଏ ସୁନ୍ଦର ଦୃଶ୍ୟକୁ କେବେ ଅଣଦେଖା କରିହେବ ନାହିଁ। ଦେଖନ୍ତୁ, ସତେ ଯେମିତି ବାଦଲମାନେ ଲୁଚକାଳି ଖେଳୁଛନ୍ତି। କାହିଁକି ନା ସେମାନେ ବି ଜାଣିଛନ୍ତି, ପ୍ରଥମ ଥର ପାଇଁ ଆମ୍ବଡ଼ିଆରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ତ ଏବେ ଆଉ ଡେରି ନକରି ଚାଲନ୍ତୁ ବୁଲିଯିବା ରକ୍ତଦାନ ଶିବିର ଆଡ଼େ। କ'ଣ କ'ଣ ସେଠାରେ ହେଉଛି ଦେଖିବା। ତ ଏଇ ସ୍କୁଲ ଦେଖନ୍ତୁ, ଏଇଠି ଦିଆହେଉଛି ରକ୍ତ। ତ କେତେ ଜଣ ଅଛନ୍ତି ଦେଖିବା, କେତେ ଜଣ ଅଛନ୍ତି। କେତେ ଚାଲିଛି ଦେଖନ୍ତୁ ଭାଇ, ରକ୍ତ ଦେବ ତ ଭାଇ? ଦେଖିବା ଚାଲନ୍ତୁ, ଏଠି ଚାଲିଛି। ଏ ଭେଣି ଆମର ପୁରା ସବୁ ବୁଝାବୁଝି କରୁଛନ୍ତି। ହଁ।
କ୍ୟାମେରା ବାଲା ଆଇଲା, ପୋଜିସନ ରୁହ।
ଏଇ ଦେଖନ୍ତୁ, ରୋଷେଇରେ ଅଛନ୍ତି ଆମର ଦାଦା। ଯେଠି ଯେ ଆପଣମାନେ ଖୋଜିବେ ସେଇ ଜାଗାରେ ପାଇଯିବେ ଦାଦା। ଆଉ ମାମୁଁ ତ ଏବେ ପରସା ପହଞ୍ଚିଛନ୍ତି। ଆଉ ଏ ଦେଖନ୍ତୁ, ହେଇଗଲାଣି ଆମର। ମାନେ ସମସ୍ତେ ଖାଇବେ ନା କିଛି ନା? ଯିଏ ରକ୍ତ ଦେବ, ଯିଏ ରକ୍ତ ଦେବ ନା ସାଇକେଲଟା ପଡ଼େ ଦିଆହବ। ମୁଁ ରକ୍ତଟା ଦେଖି ତ ଦେଖନ୍ତୁ, ୟା ଭିତରୁ ଯିବା। ରକ୍ତ ଦାନ ଚାଲିଛି କେମିତି ଅଛି ଭିତର ନାମ ଏଣ୍ଟ୍ରି ଚାଲିଛି। ଆଗେ ଏଠି ୱେଟ୍ କରିଦିଆଯାଉଛି। ୱେଟ୍ କଲା ପରେ ଦେଖୁଛନ୍ତି। ଦେଖିବା ବର୍ତ୍ତମାନ ଭାଇ ଜଣେ ଆସିଛନ୍ତି ଦେବା ପାଇଁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ଦୌଡ଼ୁଛନ୍ତି ନା କ'ଣ? ଦୁଇ ହାତରେ ଥରୁଛନ୍ତି।
ପ୍ରେସ୍ କରୁଥିଲେ। ହ୍ୟାଲୋ, କରୁଛି ନା?
ଏଇଠି ଆସିବେ, ଏଇଠି ଆସିବେ। ଥରୁଛନ୍ତି, ଥରୁଛନ୍ତି ଆଉ।
ପ୍ରେସ୍ କର ହାଲକା ହାଲକା।
ସେଠି ବି ଦେଖନ୍ତୁ ଚାଲିଛି।
ଫାର୍ଷ୍ଟ ଟାଇମ୍ ନା।
କେତେ ବ୍ଲଡ଼ ଦିଆହେଲା?
ଏଇଟା ବି ଏଇଟା ହେଉଛି ନେଗେଟିଭ ପଜିଟିଭ କହନ୍ତି।
A B A B D ତିନିଟା।
A B D।
ଦେଖନ୍ତୁ କେମିକାଲ, ଏଇ କେମିକାଲ ଉପରେ ବ୍ଲଡ ପକେଇକି ଦିଆ କରାହଉଛି। ଦେଖନ୍ତୁ, ଏଇଟା ରିପୋର୍ଟ ଜାଣିବା ପାଇଁ ନା ଗ୍ରୁପ ନା ଭାଇ? ତ ଗ୍ରୁପ ଜାଣିବା ପାଇଁ ଦେଖନ୍ତୁ, ଗୋଟେ କେମିକାଲ ଦେଇଦେଲେ। କେମିକାଲ ଦେଲା ପରେ ଦେଖୁଛନ୍ତି, ଦେଖିବା କିଏ ଗ୍ରୁପ ଦେଖିକି ଜାଣିନେବେ ଭାଇ ଆମର। ଏ ବ୍ଲଡଟାକୁ କ'ଣ କରାହଉଛି ଭାଇ?
ଏଟା ପ୍ଲାଜମା ପ୍ଲାଟଲେଟ୍ କରାଯିବ। ଗୋଟେ ପ୍ଲାଜମା ଯିବ, ଗୋଟେ ପ୍ଲାଟଲେଟ୍ ଯିବ। ଏଇ ଯେ ବୁଢ଼ା ପେସେଣ୍ଟ ପ୍ଲାଜମା ଯିବ, ଏଇ ଯେ ଡେଙ୍ଗୁ ପେସେଣ୍ଟ ପ୍ଲାଟଲେଟ୍ ଦିଆହେଉଛି। ଜ୍ୱର ହେଉଛି, ଡେଙ୍ଗୁ ଜ୍ୱର, ଏଇଟାରୁ ବାହାର କରାଯିବ। ଧଳା ରକ୍ତ ବାହାର କରାହେଲା ପରେ ନାଲି ରକ୍ତ, ଧଳା ରକ୍ତ ରହିବ।
ସେଇଟା ସବୁ।
ଯାହାର ଯେ ରକ୍ତ ଦରକାର ସେ ରକ୍ତ
ସେ ରକ୍ତ ଦିଆଯିବ ନାଇଁ? ଇଏ ବାହାରେ କେତେ ସମୟ ଯାଏ ରହିପାରିବ?
ଇଏ 5 ଘଣ୍ଟା, 6 ଘଣ୍ଟା ରହିବ।
6 ଘଣ୍ଟା।
ତାପରେ ଫ୍ରିଜରେ ତିଆରି ହେଲା ପରେ ଫ୍ରିଜରେ ରହିବ। ଏବେ ଫ୍ରିଜରେ ରଖିଲେ ଆଉ ତିଆରି ହେଇପାରିବ। ଏଇ ଧଳା ରକ୍ତରେ ଯେ ବସୁଛି, ଏଇ ଏଇ ବସୁଛି, ଏଇ ଆସ୍ତେ ଆସ୍ତେ ଏ ବସିଯିବ, ଏତିକି ହେଇଯିବ।
ଦେଖି।
ଭାଗେ ରହିବ ନାଲି ରକ୍ତ।
ଭାଗେ ରହିବ।
ତିନି ଭାଗ ରହିବ ଜଳ।
ଜଳ, ଆଉ ସେ ଜଳଟାକୁ ବାହାର କରିଦିଆଯିବ।
ସବୁ ବସିବ ଆସ୍ତେ ଆସ୍ତେ।
ଏ ଦେଖନ୍ତୁ।
ଏଇ ଫାଷ୍ଟ ଉପର ଏଇ ବସିବ ଆସ୍ତେ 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 ବସିବ। ଆଉ ଘଣ୍ଟେ ପରେ ଆସିବ, ଦେଖ କେତେ ବସିବ।
ଆଜ୍ଞା, ଆଉ ଏଇଟାରୁ ଆପଣ ଜାଣିନେବେ ଏଇଟା କେ ବ୍ଲଡ ଗ୍ରୁପ ବର୍ତ୍ତମାନ ଆପଣ?
ଛିଡ଼ିବ, ଏଇଟା ଗୋଟେ ଛିଡ଼ିଲା। ଏଇ ଦୁଇଟା ଛିଡ଼ିଲାନି, ଏଇଟା ଓ ପଜିଟିଭ।
ହଉ, ଦେଖନ୍ତୁ ତ, ଏଠି ଲେଖା ହେଇଗଲା ତାପରେ।
ସବୁର ଛିଡ଼ିବ। ଏଇଟା ନ ଛିଡ଼ିଲେ ନେଗେଟିଭ ହେବ। ଏଇଟା ଛିଡ଼ିଲେ ଏଇଟା ଛିଡ଼ିଲେ ଏ ବି ହବ, ଏଇଟା ଛିଡ଼ିଲେ ବି ହବ, ଏଇଟା ଛିଡ଼ିଲେ ଏ ହବ। କେହି ନ ଛିଡ଼ିଲେ ନେଗେଟିଭ ହବ।
ଦେଖନ୍ତୁ, ଚାଲିଛି ତ ସବୁ। ଏଠି ଦେଖନ୍ତୁ, ସବୁ ରଖା ହେଇଛି କେମିକାଲ ବିଭିନ୍ନ ରକମ। ଭାଇକି ଦିଆହେଉଛି ଦେଖନ୍ତୁ, ରକ୍ତ ଦେଇ ସାରିଲା ପରେ ଖାଇବାକୁ ଦିଆହେଉଛି। ଭାଇ, ଡର ଲାଗିଲା? ଲାଗିଲା? କେତେ ଥର ଦେଲେଣି ବ୍ଲଡ? 2 ଥର ହେଇଗଲାଣି। ବାହାନା ଦେଇଥିଲେ କେତେ? ହଁ, ତୁ ଦେଇପାରିବୁ କି? କେତେ ଦିନ ଅନ୍ତରେ ଥରେ, ମାନେ କେତେ ମାସ ଅନ୍ତରେ ଥରେ ଦେଉଛନ୍ତି? 3 ମାସ ଅନ୍ତରେ ପାରିଗଲାଣି। ଏ ଦେଖନ୍ତୁ, ଇଏ ଅଛି ଦେଖନ୍ତୁ, ତ ଖାଇବା ପାଇଁ ଦିଆହେଉଛି, କାହିଁକି ନା ବ୍ଲଡ଼ ଦେଇଛନ୍ତି, ଦୁର୍ବଳ ଲାଗିବ ସେଥିରେ। ଭାଇ, ଇଏ କରେ। ଭାଇ, ଆପଣ ଯଦି ରକ୍ତ ଦେଲେ ଏଠି, ଆପଣଙ୍କୁ ଡର ଲାଗିଲା କି?
ନାଇଁ।
ଆଉ ରକ୍ତ ଦେଲା ପରେ କେମିତି ଲାଗିଲା ଆପଣଙ୍କୁ?
କିଛି ଅସୁବିଧା ନାହିଁ।
କିଛି କଷ୍ଟ ଫଷ୍ଟ କିଛି ହେଲାନି?
କିଛି ଲାଗିଲାନି।
ଆଉ ମୁଣ୍ଡ ଫୁଣ୍ଡ କିଛି?
କିଛି ନାହିଁ, କିଛି ନାହିଁ।
ଆଗରୁ କେବେ ଦେଇଥିଲେ କି?
ନାଇଁ।
ଏଇଟା ପ୍ରଥମ ଥର ଦେଲେ? ତାହେଲେ ଡର କିଛି ଲାଗିଲା ନାହିଁ?
ନାଇଁ।
ଆଉ ଆପଣଙ୍କୁ କିଏ କହିଲେ ରକ୍ତ ଦେବା ପାଇଁ ଏଠି?
ମୁଁ ନିଜ ମନ ଇଚ୍ଛାରେ ଆଇଛି।
ରକ୍ତ ନା?
ଦାନ କରିବି, କଣ ଅଛି?
ରକ୍ତଦାନ କରିବା ଭଲ କଥା। ଆଉ ରକ୍ତଦାନ କରିସାରିଲା ପରେ କ'ଣ ଏଠି ଦେଲେ ଖାଇବା ପାଇଁ?
ଅଣ୍ଡା, ଆପେଲ, ଜୁସ୍ ଦେଲେ ଧରିଯିବା। ଆଉ କଦଳୀ, ମିଠା ଗୋଟେ ଲେଖା ଆଉ।
ଠିକ ଅଛି। ଆଉ ତାପରେ କିଛି ଟିଫିନ ଖାଦ୍ୟ?
ଭାତ ଖାଇବାରେ ଆମର ଚିକେନ ହେଇଛି, ମାଛ ଝୋଳ ହେଇଛି।
ଠିକ ଅଛି, ଧନ୍ୟବାଦ ଭାଇ। ଆଉ ଏମିତି ରକ୍ତଦାନ କରନ୍ତୁ, ଭଲ କଥା। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର ଏବଂ ସୁରୁଖୁରୁରେ ଆମ୍ବଡ଼ିଆରେ ରକ୍ତଦାନ ଶିବିରଟି ସମାପ୍ତ ହେଲା। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜିତେନ୍ଦ୍ର ଭାଇ, କମଳାକାନ୍ତ ଭାଇ ଏବଂ ତାଙ୍କ ସହିତ ଆସିଥିବା ସହକର୍ମୀମାନେ, ଯେଉଁମାନେ କି ବହୁତ ସାହାଯ୍ୟ କରିଥିଲେ, ଓ ଆମ୍ବଡ଼ିଆର ସୁବ୍ରତ ଭାଇ, ଜିତୁ ଭାଇ, ପରେଶ ଭାଇ, ବାସୁ ଭାଇ ଏବଂ ଆଗଧାଡ଼ିର ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ବହୁତ ସାହାଯ୍ୟ କରିଥିଲେ ଆଉ ବହୁତ ସୁରୁଖୁରୁରେ କାମ ସମାପ୍ତ କଲେ, ଆପଣମାନେ ଦେଖିପାରିଲେ। ତ ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରିକି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଆମ ଚ୍ୟାନେଲରେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଉ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।